ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ କୋରାପୁଟ ମ୍ୟୁନିସିପାଲିଟି ତରଫରୁ, ମୋ ତରଫରୁ କୋରାପୁଟର ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଯେ ଆଜିର ଦିନ ହେଉଛି ଆମର ପାଇଁ ଗୋଟେ ପବିତ୍ର ଦିନ। ଆଜିର ଦିନରେ ଯେ ସରକାର ଗୋଟେ ସୁଚିନ୍ତିତ କରି ଗୋଟେ ସ୍ୱତନ୍ତ୍ର ମ୍ୟୁନିସିପାଲିଟି ଗଠନ କରିଛନ୍ତି। ଆମର ସ୍ୱତନ୍ତ୍ର ପାୱାର ରହିଛି, ସ୍ୱତନ୍ତ୍ର ଅଧିକାର ରହିଛି, ଲୋକଙ୍କର ପାୱାର ଯେଉଁ କାଉନସିଲ୍ ବଡ଼ି ତିଆରି କରି ଆଜିଠାରୁ ସେମାନେ ଗୋଟେ ଯେମିତି ବିଧାନସଭାରେ ଗୋଟେ ଆମର ବଜେଟ୍ ତିଆରି ହୁଏ, ବଜେଟ୍ ତିଆରି ହେଲେ ଯେମିତି ଗାଁ ଗହଳିରେ କାମ ହୁଏ, ସେମିତି ମ୍ୟୁନିସିପାଲିଟିରେ ଗୋଟେ ବଜେଟ୍ ତିଆରି ହୁଏ। ବଜେଟ୍ ତିଆରି ହେଇ ନିଜସ୍ୱ ସ୍ୱଇଚ୍ଛାରେ ଯେଉଁ ପ୍ରକୃତରେ ଯେଉଁଠି ଅସୁବିଧା ଅଛି, ଲୋକଙ୍କର ସମସ୍ୟା ଯେମିତି ସମାଧାନ ହେବ, ଲୋକଙ୍କ କେମିତି ମୌଳିକ ସୁବିଧା ଗୁଡ଼ାକ ଦୂର ହେବ, ତାକୁ ଆମେ କେମିତି ଏଇ ମ୍ୟୁନିସିପାଲିଟିରେ ଗୃହରେ ଆମେ ପାସ୍ କରି ପ୍ରତ୍ୟେକ ଘରେ ଘରେ କେମିତି କାମ କରିବୁ, ଲୋକ କେମିତି ଗରିବ ଲୋକମାନେ ଘର ପାଇବେ, କେମିତି ଗାଁ ଗହଳିର ରାସ୍ତାଘାଟ କେମିତି ହେବ, ବିଜୁଳି କେମିତି ଲାଗିବ, ଏସବୁ ଆଜିର ଦିନରେ ଆମକୁ ଫ୍ରି କରିଛନ୍ତି। ଆଜିର ଦିନରେ ଆମକୁ ଗୋଟେ ସ୍ୱାଧୀନତା ଦେଇଛନ୍ତି। ତେଣୁକରି ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ଆମ ମ୍ୟୁନିସିପାଲିଟି କୋରାପୁଟକୁ ସେ ବେଶୀ ଭଲ ପାଉଛନ୍ତି। ଆମେ ତ ଭଲ ପାଉଛନ୍ତି, ଆମେ କାମ ମଧ୍ୟ କରୁଛୁ। ଆମେ ଜାଗା ମିଶନରେ ଫାଷ୍ଟ ପ୍ରାଇଜ୍ ମଧ୍ୟ ଆମେ କୋରାପୁଟ ଜିଲ୍ଲାରେ ପାଇଛୁ। ଆମ ଚେୟାରମ୍ୟାନ୍ ମଧ୍ୟ ଯାଇ ପ୍ରାଇଜ୍ ଗ୍ରହଣ କରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆପଣ ଜାଣିଥିବେ, ଆମ କୋରାପୁଟରେ ଗୋଟେ ଭଲ ବସଷ୍ଟାଣ୍ଡ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 18 କୋଟି ଟଙ୍କା ଦେଇକରି ଦେଇଛନ୍ତି। ସେ ବସଷ୍ଟାଣ୍ଡ ଆପଣ ଜାଣିଥିବେ, ବସଷ୍ଟାଣ୍ଡ ଛୋଟ ଜାଗା ଥିଲା। ଆମେ ମାଗିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଗୋଟେ ହୋମ୍ ଡିପାର୍ଟମେଣ୍ଟର ଗୋଟେ ଜାଗା ଥିଲା 1 ଏକର, ସେ ଜାଗାରେ ଖରାପ ଜିନିଷ ପଡ଼ିଛି। ତାଙ୍କୁ ଅନୁରୋଧ କରିଥିଲୁ, ସାର୍, ଆପଣ ଯଦି ସେ ଜାଗା ଦେବେ, ଆମର ବସଷ୍ଟାଣ୍ଡଟା ଗୋଟେ ଏକ ନମ୍ବର ଉନ୍ନତିମୂଳକ ବସଷ୍ଟାଣ୍ଡ ହେବ ବୋଲି ମାଗିଥିଲୁ। ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ କୁଣ୍ଠାବୋଧ ନକରି ସେ ଏକର ମଧ୍ୟ ଆମକୁ ଦେଇଦେଲେ। ଆଉ ମାଟି ଚେକିଂ ମଧ୍ୟ ସରିଲାଣି ଅଲରେଡ଼ି। 18 କୋଟି ଟଙ୍କାରେ ବ୍ୟୟରେ ଗୋଟେ ଭଲ ମଡ଼େଲ ବସଷ୍ଟାଣ୍ଡ କରିବା ପାଇଁ ଯାଉଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆପଣ ଜାଣିଥିବେ, ଅଡ଼ିଟୋରିୟମ୍ କାମ ହୋଇଛି। ମୁକ୍ତା ଯୋଜନାରେ ପ୍ରତ୍ୟେକ ଘରେ ଘରେ SHG group ମାନେ କାମ କରୁଛନ୍ତି। କେମିତି ମୁକ୍ତା ଯୋଜନା, କେମିତି ମା ମାନେ କେମିତି ବେନିଫିଟ୍ ହେବେ, ମା ମାନେ କେମିତି ଆଗକୁ ଯିବେ, ତାଙ୍କର ପରିବାର କେମିତି ଠିକ୍ ଆଗରେ ରହିବେ, ଏସବୁ ନେଇକରି ଆମେ ଆଜି ଶହୀଦ ଶାସନ ଦିବସରେ ଆମେ ସମସ୍ତେ କାଉନସିଲର ବଡ଼ି ଆମେ ଗୋଟେ ଜାଗାରେ ଜମା ହେଇଛୁ, ତ ପତାକା ଉତ୍ତୋଳନ କରିଛୁ। ତାଙ୍କ ତିରଙ୍ଗା ପତାକା ତଳେ ଆମେ ଶପଥ ନେଇଛୁ ଯେ ଆମେ ସମସ୍ତେ ଏକଜୁଟ, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ମିଶି କୋରାପୁଟ ମ୍ୟୁନିସିପାଲିଟିର କେମିତି ଉନ୍ନତି ହେବ, କେମିତି ଡେଭଲପମେଣ୍ଟ ହେବ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ।
ଆଜି ସ୍ୱାୟତ୍ତ ଶାସନ ଦିବସର ଉପଲକ୍ଷେ ସମସ୍ତଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମେ ଆଜି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଥିଲା ପିଲାମାନଙ୍କ ପାଇଁ, ଯେଉଁମାନେ କୃତିତ୍ୱ ଏମାନେ ଜ୍ଞାନ କରିଥିଲେ ଏବଂ ସୋସିଆଲ ଆକ୍ଟିଭିଟିସ୍ରେ ଯେଉଁମାନେ ଭାଗ ନେଇଛନ୍ତି ବହୁତ, ସେମାନଙ୍କ ପାଇଁ ଆମର ଆଜି ପୁରସ୍କାର ବିତରଣ ଥିଲା। ପୁଣି ଆମେ ବର୍ତ୍ତମାନ ମେଡ଼ିକାଲ ଯିବୁ। ମେଡ଼ିକାଲ ପରେ ଆମର କିଛି ସୁନାବେଡ଼ା ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ହେଇଛି କିଛି ଇନାଗୁରେସନ୍ ଏବଂ ଶୁଭ ଦେବାର ପ୍ରୋଗ୍ରାମ ରହିଛି। ଏସବୁ ସରିଲା ପରେ ଆମର ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ଅଛି। ନାଇଁ, କାହାକୁ ଅଣଦେଖା କରେନି। କେଉଁ କେଉଁ ବେଳେବେଳେ କ'ଣ ଯେ ମାନେ ମାଇଣ୍ଡରେ ଇଏ ହେଇଯାଏ, ସେଇଟା ଆମର ସେମିତି କିଛି ନୁହେଁ। ସମସ୍ତଙ୍କୁ ଆମେ ପ୍ରିୟ, ସମସ୍ତେ ପ୍ରିୟ। ଆମେ ସମସ୍ତେ ଏକାଠି କାମ କରିବା ପାଇଁ ଆଶା ରଖିଛୁ ଏବଂ ଆଶା ବି ଆଗକୁ ମଧ୍ୟ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜିର ଯେ ପବିତ୍ର ଦିବସ, ସ୍ୱାୟତ୍ତ ଶାସନ ଦିବସ ଅବସରରେ କୋରାପୁଟବାସୀଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ଜାଗା ମିଶନରେ ସମ୍ମାନିତ ହୋଇଛୁ। ଆଉ ଚଳିତ ବର୍ଷ ମଧ୍ୟ ଆମର ଗୁଡ଼ାଏ ମୁକ୍ତା ଯୋଜନାରେ କାମ ଆମେ କୋରାପୁଟ ମ୍ୟୁନିସିପାଲିଟିରେ କରିଛୁ। ଏତଦ୍ୱାରା ସମସ୍ତ ଆମର SHG ମା ମାନେ, SDA group ମାନେ ସବୁ କର୍ମତତ୍ପର ହେଇ କିଛି କିଛି ସେମାନେ ବେନିଫିଟ୍ ପାଇଛନ୍ତି। ଆଗାମୀ ଦିନରେ ମଧ୍ୟ ବହୁତ ଲୋକାଭିମୁଖୀ ଯୋଜନା ଆମର କୋରାପୁଟ ପୌର ପରିଷଦରେ ହେବ। ବର୍ତ୍ତମାନ ଆମେ କଚ୍ଚା ପକ୍କା ରାସ୍ତା ଏବଂ ବିଭିନ୍ନ ସାହିର ଡ୍ରେନ୍ ବ୍ୟବସ୍ଥା, ଆଲୋକୀକରଣ, ସଫାଇ ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ କୋରାପୁଟରେ ଏକ ସୌନ୍ଦର୍ଯ୍ୟ ଆଦର୍ଶ ବସଷ୍ଟାଣ୍ଡ ହେବାକୁ ଯାଉଛି, ଯାହାଦ୍ୱାରା କି କୋରାପୁଟବାସୀଙ୍କର ବହୁତ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି।
ଦେଖନ୍ତୁ, ଆଜି ତ ପ୍ରଥମତଃ ସମସ୍ତ କୋରାପୁଟ ଜନସାଧାରଣଙ୍କୁ ସ୍ୱାୟତ୍ତ ଶାସନ ଦିବସର ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଏବଂ ଖୁସିର ବିଷୟ ଯେ ଆମେ ଜାଗା ମିଶନର ଯେଉଁ କାର୍ଯ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋରାପୁଟ ପୌର ପରିଷଦକୁ ସମ୍ମାନିତ କରାଯାଇଛି। ବିଜୁ ଆଦର୍ଶ କଲୋନୀରେ ବିଭିନ୍ନ ଜାଗାରେ ଆମର ପକ୍କା ରାସ୍ତା, ଡ୍ରେନ୍ ଏବଂ ମ୍ୟାକ୍ସିମମ୍ ଆବାସ ଘର ନିର୍ମାଣ ମଧ୍ୟ କରାଯାଉଛି ଏବଂ ତା ସହିତ ପାଖାପାଖି 1600 ଆବାସ ଘର ମଧ୍ୟ ଆପ୍ରୁଭ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏବଂ ତା ସହିତ ବିଭିନ୍ନ ସୁବିଧା ଯେମିତିକି ଇଲେକ୍ଟ୍ରିସିଟି ସପ୍ଲାଏ, ପାଇପ୍ ପାଣି ସପ୍ଲାଏ ଏବଂ ଆମର ଯେଉଁ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଟଏଲେଟ୍ସ ଅଛି, ତାର ମଧ୍ୟ ୱାର୍କ ଅର୍ଡ଼ର ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ଦିଆଯାଇଛି। ସେଥିଲାଗି ସେଇ କାମ ଲାଗି ଆମ କୋରାପୁଟ ପୌର ପରିଷଦକୁ ସମ୍ମାନିତ କରାଯାଇଛି। ତା ସହିତ ଆଗାମୀ ଦିନରେ ମଧ୍ୟ ଯେଉଁ ଜାଗାରେ ପାର୍କ ଗୁଡ଼ାକ ଆମେ କରିପାରୁନୁ, ସେଇ ଜାଗାରେ ମଧ୍ୟ ପାର୍କ ଗୁଡ଼ାକ ବିଭିନ୍ନ ଲୋକ ପିଲାମାନଙ୍କ ଖେଳିବା ପାଇଁ ପାର୍କ ଏବଂ ବୃଦ୍ଧ ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଓପେନ୍ ସ୍ପେସେସ୍, ତା ସହିତ SHG ଏବଂ SDA ମାନଙ୍କ ସହଭାଗିଦାରୀରେ ମ୍ୟାକ୍ସିମମ୍ ଯେତିକି କାମ କରାଯାଉଛି, ସେଥିଲାଗି ତାକୁ ଆଉ ମଧ୍ୟ ଆଗକୁ ଭଲ କରି କରିବା ପାଇଁ ଆମକୁ ପୁରସ୍କୃତ କରାଯାଇଛି।